Guys, welcome back to my channel Sunita the Creator. ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ମେକଅପ୍ ଜଣାଇବାକୁ ଚାହୁଁଛି, ଯେଉଁଟାକି ଆମେ ଇନଷ୍ଟାଣ୍ଟ ମେକଅପ୍ ନେଇପାରିବା ରିଲ୍ସ ବଗେରା ପାଇଁ, ୟା ତ ଆପଣ କେଉଁଠିକି ଯାଉଛନ୍ତି, ମାନେ ଜଲ୍ଦି ଜଲ୍ଦି ମେକଅପ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ। ତ ମୁଁ ଏଠି ଫେସ୍ କ୍ଲିନ୍ କରିସାରିଛି। କ୍ଲିନ୍ କରିସାରିଲା ପରେ ମୁଁ ଗୁଡ଼୍ ଭାଇବ୍ସର rose serum, sorry, rose water ମୁଁ ମୁହଁରେ ସ୍ପ୍ରେ କଲି। ସେଟା ଟୋନର୍ ଭଳିଆ କାମ କରେ ଆଉ ସେଇଟା ଟୋନର୍ ହିଁ। ତାପରେ ମୁଁ ଏଠି ପତଞ୍ଜଳିର ଆଲୋଭେରା ଜେଲ୍ ଲଗାଉଛି, ଯେଉଁଟାକି କେଶର ଚନ୍ଦନର ଜେଲ୍, ଯେଉଁଟାକି ବହୁତ ହି ଭଲ। ଏମିତି ନର୍ମାଲି ବି ଆପଣ ଡେଲି ୟୁଜ୍ କରିପାରିବେ ସେଟାକୁ। ତ ସେଟାକୁ ଲଗାଇ ସାରିଲା ପରେ, କାହିଁକିନା ସେଟା ଆମର ପୋର୍ସ ସବୁ କ୍ଲୋଜ୍ କରେ। ଯେହେତୁ ଆମେ ଗରମ ଦିନେ ଆକ୍ଚୁଆଲି ମୋର ଫେସ୍ ବହୁତ ଅଏଲି, ଯେଉଁଥିପାଇଁ ମୁଁ ପତଞ୍ଜଳିର ସବୁବେଳେ ୟୁଜ୍ କରେ। ତ ମୁଁ ଏଠି କିଛି କ୍ରିମ୍ ନ ଲଗେଇ ମୁଁ ସେଇଟା ହିଁ କ୍ରିମ୍ ଟାଇପ୍ର ଲଗେଇଲି। ତ ଏଠି ଲିପ୍ ବାମ୍ ମୁଁ ଫାର୍ଷ୍ଟ ଲଗାଉଛି, କାହିଁକିନା ଲିପ୍ ବହୁତ ଡ୍ରାଏ। ତାପରେ ମୁଁ ଏଠି ନେଉଛି NY ବେର ପ୍ରାଇମର୍, ଯେଉଁଟାକି ଆମର ମିନିମାଇଜ୍ କରେ ପୋର୍ସକୁ ଆଉ ହାଇଡ୍ରେଟ୍ କରେ। ହାଇଡ୍ରେଟ୍ କରିବା ପାଇଁ ତ ଆମେ ଆଲୋଭେରା ଜେଲ୍ ବି ଲଗେଇଛନ୍ତି, ବଟ୍ ଏଟା ବି ଲଗେଇଲେ ଆଉ ପରେ ଯେଉଁଟା ବି ଆପଣ ଆପ୍ଲାଏ କରିବେ, ଯେଉଁଟାକି ସ୍କିନ୍ ଭିତରକୁ ଯିବନି ଆଉ ଆପଣଙ୍କ ଫେସ୍ ପୁରା ହାଇଡ୍ରେଟ୍ ରହିବ ଆଉ ବହୁତ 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 ଭଲ ଭାବରେ ଆପଣଙ୍କର ଫାଉଣ୍ଡେସନ୍ ତାପରେ ଆପଣଙ୍କର ବ୍ଲେଣ୍ଡ ହେବ, ଯେଉଁଥିପାଇଁ କି ଆମେ ପ୍ରାଇମର୍ ୟୁଜ୍ କରନ୍ତି। ତ ୟାକୁ ଆମେ ଭଲସେ ଫେସ୍ରେ ଲଗେଇଦେଲେ, ସବୁଆଡ଼େ ଯେଉଁଠି ଲଗେଇବା କଥା ତ ଲଗେଇଦେଲେ। ତାପରେ ଆମେ ୟୁଜ୍ କରିବା ସୁପର ଷ୍ଟେର ଫାଉଣ୍ଡେସନ୍। ମୁଁ ଏଠି ନେଇଛି ସୁପର ଷ୍ଟେର 24 ଆୱାର୍ସ ଫାଉଣ୍ଡେସନ୍, ଯେଉଁଟାକି ଆପଣଙ୍କୁ ମାର୍କେଟରେ 750ରେ ମିଳିଯିବ। ଆପଣ ସେ ମୋ ଫେସ୍ରେ ସେଇଟା ଆକ୍ଚୁଆଲି ଡ୍ରାଏ ହୁଏ ଟିକେ, ଯେଉଁଥିପାଇଁ କି ମୁଁ ୟା ଦେହରେ ଏଇଟା ଗୁଡ଼୍ ଭାଇବ୍ସର ରୋଜ୍ ଅଏଲ୍ ୟା କ'ଣ ଏଇଟା ମନେ ପଡ଼ୁନି ମୋର, ତାକୁ ମୁଁ ମିଶେଇକି ଲଗେଇଲି। ସେଟାକୁ ମିକ୍ସ କରିକି ମୁଁ ଟିକେ ଫେସ୍ରେ ଲଗେଇଲା ପରେ, ତାପରେ ମୁଁ ଏଠି ବ୍ଲେଣ୍ଡିଂ ଯେଉଁ ପଫ୍ ଥାଏ, ତାକୁ ମୁଁ ପାଣିରେ ଭଲସେ ରଖିଥିଲି, ଯେଉଁଟାକି ଫୁଲି ଯାଇଥିଲା। ତାପରେ ସ୍କୁଇଜ୍ କରିକି ପାଣି ସବୁ ବାହାର କରିକି, ତାପରେ ଆମେ ଏଠି ପୁରା ବହୁତ ଭଲ ଭାବରେ ଆମେ ଫେସ୍କୁ ବ୍ଲେଣ୍ଡ କରିବା। ବ୍ଲେଣ୍ଡିଂଟା ବହୁତ ଜରୁରୀ। ଆପଣ ଯେତେ ଭଲସେ ବ୍ଲେଣ୍ଡ କରିବେ ନା, ଯେଉଁଠି ଆପଣଙ୍କୁ ଲାଗେ ପ୍ୟାଚେସ୍, ମାନେ ଭଲସେ ଯେଉଁ ବ୍ଲେଣ୍ଡ ହେଇନଥାଏ ସେମିତି ଲାଗେ, ସେଇଟା ଲାଗିବନି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ବହୁତ ଭଲ ଭାବରେ ୟାକୁ ବ୍ଲେଣ୍ଡ କଲି। ତାପରେ ମୁଁ ଏଠି ଆମେ ଯେଉଁ ବ୍ଲସର୍ ୟୁଜ୍ କରନ୍ତି, ଏଇଟା ଗୋଟେ ହ୍ୟାକ୍, ଆପଣ ଏଇଟା ଦେଖିପାରିବେ। ମୁଁ ଏଠି ପିଙ୍କ କଲର୍ର ଲିପଷ୍ଟିକ୍ ନେଇଛି ଆଉ ଚିକ୍ସରେ ଲଗେଇଛି। ଚିକ୍ସରେ ଲଗେଇଲା ପରେ ଏଇଟା ବହୁତ ବଢ଼ିଆ ଲାଗେ। ଆପଣ କେବେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଫେସ୍ରେ। ଏଇଟା ବହୁତ ହାଲକା ହାତରେ ଆପଣ ଆକୁ ବ୍ଲେଣ୍ଡ କରନ୍ତୁ, ଯେମିତି ମୁଁ କରୁଛି। ଏଠି ଦେଖନ୍ତୁ, ମାଙ୍କଡ଼, ଆପଣମାନେ ବୁଝିପାରୁଥିବେ, ସେମିତି ହେଇଗଲା। ତ ୟା ପରେ କ'ଣ କରିବା? ଆରେ, ମୋ ଫେସ୍ ତ ଏମିତି ହେଇଗଲା ୟାର, କ'ଣ କରିବା ୟାପରେ? ଦେଖନ୍ତୁ, ୟାପରେ କ'ଣ କରିବା। ତ ୟା ପରେ ମୁଁ ଏଠି ନେଇଛି ସୁଇସ୍ ବିୟୁଟିର ଆମର। ଏଟାକୁ ଭଲସେ ଆଗେ ବ୍ଲେଣ୍ଡ କରନ୍ତୁ ସେଇ ଯେଉଁ ବ୍ଲେଣ୍ଡିଂ ପଫ୍ ମାଧ୍ୟମରେ। ତାପରେ ସୁଇସ୍ ବିୟୁଟିର କନସିଲର୍ ମୁଁ ଏଠି ନେଇଛି। କନସିଲର୍ ତାପରେ ଲଗେଇକି ତାକୁ ଆମେ ଭଲସେ ବ୍ଲେଣ୍ଡ କଲେ ଜଣାପଡ଼ିବନି ଆଉ ଲାଗିବ ଯେ କିଛି ଆପଣ ଗୋଟେ ଲଗେଇଛନ୍ତି। ଫେସ୍ ପୁରା ଲାଗିବ ପିଙ୍କିସ୍ ପିଙ୍କିସ୍ ଚିକ୍ସ ଆପଣଙ୍କର ଲାଗିବ। ଆଉ ମୁଁ ଏଠି ଯେଉଁଠି ଆପଣଙ୍କର ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ଯେଉଁଟାକି ଲିପ୍ ସାଇଡ଼୍ରେ, ନୋଜ୍ରେ, ଫୋର୍ ହେଡ଼୍ରେ, ଆପଣ ଆଇଜ୍ ତଳେ, ଆପଣ ସେଇଠି ସବୁ କନସିଲର୍ ଲଗେଇକି ତାକୁ ଆପଣ ବ୍ଲେଣ୍ଡ କରିବେ। ବ୍ଲେଣ୍ଡ କଲା ପରେ ଆପଣଙ୍କର ଫେସ୍ ବହୁତ ମାନେ ଭଲ ଲାଗିବ, ଆପଣ ନିଜେ ବି ଦେଖିପାରିବେ। ତାପରେ ଆମେ କ'ଣ କରିବା? ଏଠି ଫିଟମିର ମୁଁ ଏଠି ପାଉଡ଼ର ନେଇଛି, ଯେଉଁଟାକି ଫେସ୍ରେ ଯାହା ସବୁ ଆମେ ଲଗେଇଲେ ତାକୁ ଲକ୍ କରିବା ପାଇଁ, କାହିଁକିନା ସମର ସିଜନ୍ ଆପଣ ସମସ୍ତେ ଜାଣିଛନ୍ତି, ଝାଳ ବହୁତ ବାହାରିବ। ତ ଆମେ ଲକ୍ କରିଦେଲେ ଆଉ ଝାଳର ଚାନ୍ସେସ୍ ନାହିଁ, ବହୁତ କମ୍ ଚାନ୍ସେସ୍। ଆଉ ଆପଣ ଯଦି ମେକଅପ୍ ଠିକ୍ଠାକ୍ ନେଇଥିବେ, ତ ଝାଳ ବାହାରିବାର ଚାନ୍ସେସ୍ ବିଲକୁଲ ବି ନାହିଁ। ତ ତାପରେ ଆମେ ଏଠି ଲଗେଇଲେ eye shadow, sorry, eyebrow ପ୍ୟାଲେଟ୍ରୁ ମୁଁ ଆପଣଙ୍କର ଆଇବ୍ରୋ ଫିଲ୍ କଲି। ପରେ ଏଠି ଫୋର୍ କଲର୍ ଆଇବ୍ରୋ ପ୍ୟାଲେଟ୍ ଅଛି ମୋ ପାଖରେ, ଯେଉଁଟାକି ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପକାଇଦେବି, ଯଦି ଆପଣମାନେ କହିବେ ତ।
ତ ମୁଁ ଏଠି ଆଇବ୍ରୋ ଫିଲ୍ କଲା ପରେ ମୁଁ ଏଠି ଗୋଟେ I shadow ପ୍ୟାଲେଟ୍ରୁ ଗୋଟେ ବ୍ରାଉନିସ୍, ହଁ, ଲାଇଟ୍ ବ୍ରାଉନିସ୍ ଟାଇପ୍ର ବାସ୍ ଫେସ୍ ତାଙ୍କର ଆଇସ୍ ଉପରେ ମିକ୍ସ ହେଲା ଭଳିଆ ଲଗେଇଲି। ତାପରେ ମୁଁ ଏଠି ଦେଖନ୍ତୁ, ବେଶୀ ମେକଅପ୍ ନେଇନି। ପିଙ୍କ ବ୍ଲୁ କଲର୍, ସରି, ବ୍ଲୁ କଲର୍ର ମୁଁ ଏଠି ନେଇକି ଜଷ୍ଟ ଟିକେ ଯେମିତି ଆଇବ୍ରୋ ଆମେ, ସରି, I liner ଆମେ ଡ୍ର କରନ୍ତି ଯେଉଁ ଏରିଆରେ, ସେଇ ଏରିଆରେ ହିଁ ମୁଁ ଲଗେଇଛି ବ୍ଲୁ କଲର୍ର। ଦେଖନ୍ତୁ, ସେମିତି ବି ଆପଣ ଲଗେଇଲେ ବହୁତ ସୁନ୍ଦର ଲାଗିବ, ବିଶ୍ୱାସ କରନ୍ତୁ। ତାପରେ ମୁଁ ଏଠି ଗୋଟେ ବ୍ଲାକ୍ କଲର୍ ଟିକେ ମୁଁ କର୍ଣ୍ଣରରେ ବି ସେଟ୍ କରିଛି, ଯେଉଁଟାକି ସ୍ମୋକି ଆଇଜ୍ର ଲୁକ୍ ଦେବ। ମୁଁ ଏଠି ବ୍ଲୁ କଲର୍ ଏଇଥିପାଇଁ ଲଗେଇଲି, ଯେଉଁଟାକି ମୁଁ ୟାପରେ ଜ୍ୟାକେଟ୍ ପିନ୍ଧିବି, ଜ୍ୟାକେଟ୍ର କଲର୍ ବ୍ଲୁ କଲର୍ ଅଛି, ତ ସେଥିପାଇଁ ମୁଁ ବ୍ଲୁ କଲର୍ ଲଗେଇଲି। ଆପଣ ଯେଉଁ ବି ଡ୍ରେସ୍ ସହିତ ମ୍ୟାଚିଂ କରିକି ଲଗେଇ ପାରିବେ, ଡ୍ରେସ୍ କଲର୍ ସହିତ। ତ ୟା ପରେ ମୁଁ ଏଠି ଲଗାଉଛି ଫେସେସ୍ କାନାଡ଼ାର I liner, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆଭେଲେବୁଲ୍ ମିଳିଯିବ ଆମାଜନରେ, ଫ୍ଲିପକାର୍ଟରେ ଆପଣ ମଗେଇ ପାରିବେ। ବହୁତ ହି ଭଲ ଆଇଲାଇନର୍ ଏଇଟା। ମୁଁ ଆକୁ ଲାଷ୍ଟ 2 ଇୟର୍ସରୁ ୟୁଜ୍ କରୁଛି। ବହୁତ ମୋତେ ପସନ୍ଦ ଆଇବ୍ରୋ ଆଇଲାଇନର୍। ତ ଆଇଲାଇନର୍ ଲଗେଇଲା ପରେ ଏବେ I କାଜଲର ବାରି। କାଜଲ ତ ଆପଣମାନେ ସମସ୍ତଙ୍କୁ ବହୁତ ଭଲସେ ଲଗେଇ ଆସେ। ତ ମୁଁ ଏଠି ଟିକେ ଟିକେ ଲଗେଇବାକୁ ଚେଷ୍ଟା କରିଛି। ତ ମୋତେ ଟିକେ କାଜଲ କମ୍ ପସନ୍ଦ। ଆକ୍ଚୁଆଲି ମୋର ଆଖିର ପ୍ରୋବ୍ଲେମ୍ ଅଛି, ସେଥିପାଇଁ କମ୍ ପସନ୍ଦ। ହେଲେ ବି ମୁଁ ଏଠି ଆପଣଙ୍କୁ ଜଣାଇବା ପାଇଁ ମୁଁ ଏଠି ଲଗାଉଛି କାଜଲ। ମୁଁ ଏଠି ଆଇକନିକ୍ର କାଜଲ ୟୁଜ୍ କରିଛି। ଆଉ ତାପରେ ଆମେ କଲୋସଲ୍ର, ମେବଲିନ୍ କଲୋସଲ୍ର ମସ୍କରା ୟୁଜ୍ କରୁଛି ମୁଁ ଏଠି, ମେବଲିନ୍ କଲୋସଲ୍ର, ଯେଉଁଟାକି ଇନଷ୍ଟାଣ୍ଟ ଆପଣଙ୍କର I ଲ୍ୟାସେସ୍ ଗୁଡ଼ାକ ବଡ଼ ବଡ଼ କରିଦେବ। ବହୁତ ହି ଭଲ ଏଇଟା, ଆପଣ ୟୁଜ୍ କରିକି ଦେଖନ୍ତୁ। ଇନଷ୍ଟାଣ୍ଟ, ଏଇଟା ପୁରା ଇନଷ୍ଟାଣ୍ଟ ଆପଣଙ୍କର ବଡ଼ ବଡ଼ ଆଇ, ମତଲବ ଯେମିତି ଲାଗିବ କି ଆପଣ ଫଲ୍ସ I ଲ୍ୟାସେସ୍ ଲଗେଇଛନ୍ତି। ତାପରେ ଲିପଷ୍ଟିକ୍ର ବାରି। ମୁଁ ଯେଉଁ ଲିପଷ୍ଟିକ୍ଟା ଲଗାଉଛି ଏଠି, ଆକ୍ଚୁଆଲି ଏଇଟା କାରା ମିଆ ଏମିତି ଗୋଟେ ବ୍ରାଣ୍ଡର ଲିପଷ୍ଟିକ୍। ଆଉ ଏଇଟା ଫ୍ଲିପକାର୍ଟରୁ ମୁଁ ମଗେଇଥିଲି। ବହୁତ ହି ଭଲ ୟାର। ଚାରି ପାଞ୍ଚଟା ସେଟ୍ ଥିଲା। ଆପଣ ଯଦି କହିବେ, ମୁଁ ଆ ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇଦେବି। ପାଞ୍ଚଟା ସେଟ୍ ଥିଲା, ପାଞ୍ଚଟା ସେଟ୍ ହିଁ ବହୁତ ଭଲ ଭଲ କଲର୍ ଥିଲା। ତ ଦେଖନ୍ତୁ, ମୁଁ ଏବେ I shadow ପ୍ୟାଲେଟ୍ରୁ ହିଁ ମୁଁ ଗୋଟେ ବ୍ରାଉନ୍ କଲର୍ ଚୁଜ୍ କରିକି ମୁଁ ଏଠି ସବୁ କଣ୍ଟୋର କରୁଛି, ଯେଉଁଠି ଯେଉଁଠି ଏରିଆରେ ମୋତେ କଣ୍ଟୋରିଂର ଜରୁରତ। ମୋ ଫେସ୍ଟା ଗୋଲଗପ୍ପା ଭଳିଆ ନା, ସେଥିପାଇଁ ମୋତେ କଣ୍ଟୋରିଂର ବହୁତ ଜରୁରତ। ତ ସେଥିପାଇଁ ମୁଁ କଣ୍ଟୋର କଲି। ୟା ପରେ ହାଇଲାଇଟିଂର ବାରି। ହାଇଲାଇଟ୍ ଏଠି ମୁଁ ସୁଇସ୍ ବିୟୁଟିର ହାଇଲାଇଟ୍ ପ୍ୟାଲେଟ୍ ନେଇଛି। ହାଇଲାଇଟିଂ ପ୍ୟାଲେଟ୍ ଆପଣ ଏଠି ଆପଣଙ୍କର ଜଲ୍ଦି ଜଲ୍ଦି ଶୋ କରୁଥିବ, ହେଲେ ଆପଣ ଜାଣିପାରିବେ କେଉଁଠି କେଉଁଠି ମୁଁ ହାଇଲାଇଟିଂ ପ୍ୟାଲେଟ୍ ଲଗେଇ ହାଇଲାଇଟ୍ କରିଛି ମୋ ଫେସ୍କୁ। ହାଇଲାଇଟ୍ କଲା ପରେ ଫେସ୍ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଇନଷ୍ଟାଣ୍ଟ ମେକଅପ୍ ମ୍ୟାକ୍ସିମମ୍ ମୋତେ ଏଇଟା ନେବାକୁ ମୋତେ ମ୍ୟାକ୍ସିମମ୍ ଲାଗିଛି 10 ମିନିଟ୍ସ। 10 ମିନିଟ୍ସରେ ମୋର ମେକଅପ୍ ଫିନିଶ୍ ହେଇଯାଇଛି। ୟା ପରେ ଆମର ମେକଅପ୍ ଫିକ୍ସର ଆମେ ୟୁଜ୍ କରିବା। ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର ମୁଁ ଏଠି ୟୁଜ୍ କରିଛି। ୟା ପରେ ଆପଣ ଲୁକ୍ ଦେଖିପାରୁଥିବେ, ଗାର୍ଲିସ୍ ଲୁକ୍ ବିଲକୁଲ। ଆପଣ ଏଟାକୁ ନେଇକି ବହୁତ ସିମ୍ପଲ୍ ଲୁକ୍, ଆପଣ ବାହାରକୁ ଯାଇପାରିବେ, ରିଲ୍ସ ବନେଇ ପାରିବେ, ଯାହା ଇଚ୍ଛା ସେୟା କରିପାରିବେ। ତ କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓଟି? ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ବାଏ ବାଏ, ଜୟ ଜଗନ୍ନାଥ।